ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଡ଼ିଶା ଏବଂ ଦେଶରେ ଅନେକ ଜଗନ୍ନାଥ ମନ୍ଦିର ସ୍ଥାପନ କରାଯାଇଛି। ଖାଲି ଦେଶ କାହିଁକି, ବିଦେଶରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି, ରଥଯାତ୍ରା ମଧ୍ୟ ପାଳନ କରାଯାଉଛି। କିନ୍ତୁ ଘୋଷଯାତ୍ରା ବା ରଥଯାତ୍ରା କହିଲେ ସବୁଠୁ ପ୍ରଥମେ ମନକୁ ଆସିଯାଏ ଶ୍ରୀକ୍ଷେତ୍ର ପୁରୀ ଏବଂ ଜଗନ୍ନାଥଙ୍କର ମୂଳପୀଠ, ଜନ୍ମପୀଠ, ଯେଉଁଠି ଲୀଳା ରଚନ୍ତି ଶ୍ରୀ ଜଗନ୍ନାଥ, ତାହା ହିଁ ମନକୁ ଆସିଥାଏ। ଆଜିର ଅଧ୍ୟାୟରେ ଦେଖିବା ସାରା ଜଗତରେ ଥିବା ଜଗନ୍ନାଥ ମନ୍ଦିର ଏବଂ ଶ୍ରୀକ୍ଷେତ୍ର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟରେ ବୈଷମ୍ୟ କ'ଣ ରହିଛି ଏବଂ ଏହି ରଥଯାତ୍ରା କାହିଁକି ଅନନ୍ୟ।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ବୈଦିକ କାଳରୁ ଭାରତବର୍ଷରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଭାବେ ବିଦିତ ପୁରୀ ହେଉଛି ଏକ ପବିତ୍ର ଧାମ। କେଉଁ ପ୍ରାଚୀନ କାଳରୁ ଏହି କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମଙ୍କ ଉପାସନା, ନୃସିଂହ ଉପାସନା, ନୀଳମାଧବ ଉପାସନା ଏବଂ ଚତୁର୍ଦ୍ଧାମୂର୍ତ୍ତି ଉପାସନା ପ୍ରଚଳିତ ହୋଇଆସୁଛି। ଆଜି ତାହା କହିବା ସମ୍ଭବପର ନୁହେଁ। ଏହି ଉପାସନା କେଉଁ ସମୟରୁ ଆରମ୍ଭ ହୋଇଥିଲା, ତାହାର କୌଣସି ନିର୍ଦ୍ଦିଷ୍ଟ ସତ୍ୟତା ମିଳେନି। ସେହିପରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଉପାସନା ଏକ ନିର୍ଦ୍ଦିଷ୍ଟ ରୀତିରେ ଦ୍ୱାଦଶ ଶତାବ୍ଦୀରୁ, ଅର୍ଥାତ୍ ଗଙ୍ଗବଂଶୀ ରାଜାମାନଙ୍କଠାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲୁ ରହିଛି। ଶ୍ରୀମନ୍ଦିର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରୀ ଜଗନ୍ନାଥ ଓଡ଼ିଆ ପ୍ରଶାସନର ମୂଳ ଉତ୍ସ ତଥା ସମ୍ରାଟ ଭାବେ ଘୋଷିତ ହେଲେ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ସିଂହାସନ ତଳେ ଓଡ଼ିଶାର ଗଜପତି ରାଜାମାନେ ମସ୍ତକ ଅବନତ କରି ନିଜକୁ ତାଙ୍କର ଅନୁଗତ ଭାବେ ଘୋଷଣା କରିଥିଲେ। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଜଗନ୍ନାଥ ବଳଭଦ୍ର ଓଡ଼ିଶାର ମାନ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ସୁଦୂର କାଞ୍ଚି ଅଭିଯାନ କରିଥିଲେ।
ଭାରତବର୍ଷରେ ଏମିତିଆ ଜଗନ୍ନାଥ ମନ୍ଦିର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ରଜା ତିଆରି କରିଥିଲେ, ରଜା ନୀତିକାନ୍ତି କରିଥିଲେ। କିନ୍ତୁ ଭାରତବର୍ଷରେ କୌଣସି ଜଗନ୍ନାଥ ମନ୍ଦିରରେ ଏହି ସେବା ନୀତିକାନ୍ତି କୌଣସି ନାହିଁ। 36 ପ୍ରକାର ସେବା ବର୍ତ୍ତମାନ ଚାଲୁଛି। ଆମ ବାବା କରୁଥିଲେ, ଜେଜେବାବା କରୁଥିଲେ, ବର୍ତ୍ତମାନ ମୁଁ କରୁଛି, ମୋ ପୁଅ କରୁଛି। ଇଏ 700 ବର୍ଷର ମାନେ ପୁରାଣ ପୋଥି ଆମ ପାଖରେ ଉଲ୍ଲେଖିତ ଅଛି। ଆଗ ତାଳପତ୍ରରେ ଲେଖା ଥିଲା।
ରଜା ଅମଳରୁ ମହାପ୍ରଭୁଙ୍କର, ରଜା ଯେତେବେଳେ ରାଜ କରୁଥିଲେ, ମହାପ୍ରଭୁଙ୍କ ପାଇଁ ସେଭଳିଆ ନୀତିକାନ୍ତିକି ଜଗିକି ରଖିଥିଲେ। ଆଜି ଯାହାକି ରାଜ୍ୟ ସରକାର, ମନ୍ଦିର ପରିଚାଳନା କମିଟି, ମନ୍ଦିର ପ୍ରଶାସନ ଜଗି ରଖିଛି। ଆଉ ଶ୍ରୀମନ୍ଦିର କହିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଅନ୍ୟତମ।
ଇଏ ଚୋଡ଼ଗଙ୍ଗଦେବ, ଅନନ୍ତ ବର୍ମ ଚୋଡ଼ଗଙ୍ଗଦେବଙ୍କର ସମୟରୁ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଶାଳ ନୀତି ସେବା ପୂଜାର ସମୃଦ୍ଧି ହୋଇଥିଲା। ଏପରି ନୀତି କାନ୍ତି ସେବା ପୂଜା ପର୍ବପର୍ବାଣୀ ଉତ୍ସବ ଅନ୍ୟତ୍ର ହେବା ଅସମ୍ଭବ ମଧ୍ୟ ଅଟେ।
ଇତିହାସରୁ ପ୍ରତୀତ ହୁଏ ଯେ ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରୁ ଓଡ଼ିଶାର ପ୍ରତ୍ୟେକ ଗଡ଼ଜାତ ଓ ଜମିଦାରୀରେ ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ତଥାକଥିତ ଅନୁଗତ ରାଜାଗଣ ଉଦ୍ୟମ କରିଥିଲେ। ସେହି କାରଣରୁ ଆଜି ମଧ୍ୟ ଓଡ଼ିଶାର ପ୍ରତ୍ୟେକ ପ୍ରାଚୀନ ଜମିଦାରୀ ଓ ଗଡ଼ଜାତରେ ଶ୍ରୀକ୍ଷେତ୍ର ପରି ଶ୍ରୀ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ସ୍ନାନ ମଣ୍ଡପ, ବଡ଼ଦାଣ୍ଡ, ସର୍ବୋପରି ବିଭିନ୍ନ ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି।
ଉଡ୍ରଦେଶମ୍ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ଚତୁର୍ମାର୍ଗೈ ସାଧନ ନ୍ୟାୟରେ ସତ୍ୟଯୁଗର ଧାମ ବଦ୍ରିଧାମ, ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଧାମ ଦ୍ୱାରକାନାଥ, କଳିକାଳର ଧାମ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ର ବୋଲି ଆମେ କହୁଛେ, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ବେଦ ବେଦାନ୍ତ ଉପନିଷଦରେ ବର୍ଣ୍ଣିତ ରହିଛି। ଇଏ ହେଉଛି ମହାପ୍ରଭୁଙ୍କର ମୂଳ ଉପାସନା ପୀଠ। ଏଇଠି ହିଁ ମହାପ୍ରଭୁ ପ୍ରାକ ବୈଦିକ ଯୁଗରୁ ଯୁଗ ଯୁଗାନ୍ତ ଧରି, କଳ୍ପ କଳ୍ପାନ୍ତ ଧରି ମହାପ୍ରଭୁ ଏଠି ଉପାସିତ ହୋଇଛନ୍ତି।
ଶ୍ରୀମନ୍ଦିର ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଅନେକ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠି ରୀତିମତ ବିଭିନ୍ନ ସେବକଙ୍କ ଦ୍ୱାରା ସେବା କାର୍ଯ୍ୟ ପ୍ରଚଳିତ ଅଛି। କିନ୍ତୁ ଶ୍ରୀକ୍ଷେତ୍ରର ଛତିଶା ନିଯୋଗ, ସୁଆରମାନଙ୍କ ମହାପ୍ରସାଦ ପ୍ରସ୍ତୁତି, ଦଇତାପତିମାନଙ୍କ ସେବା, ସର୍ବୋପରି ଆନନ୍ଦ ବଜାରରେ ମହାପ୍ରସାଦ ସେବନର ବିଧି ପୃଥିବୀର ଅନ୍ୟତ୍ର ଦେଖିବାକୁ ମିଳିନଥାଏ।
ଶ୍ରୀ ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି, ଶ୍ରୀଜଗନ୍ନାଥ ମନ୍ଦିର ନୀତିକାନ୍ତି କ'ଣ? ସେମିତି ସବୁଠି ମହାପ୍ରସାଦ ଭୋଗ ଲାଗିଲେ ମଧ୍ୟ ମହାପ୍ରସାଦ କୈବଲ୍ୟ କେଉଁଠି ହେଇପାରିବନି। ତେଣୁ ଜଗନ୍ନାଥ ମନ୍ଦିର ଏକ ସ୍ୱତନ୍ତ୍ର ମନ୍ଦିର, ସ୍ୱତନ୍ତ୍ର ସଂସ୍ଥା। ସେ ମୂଳ ଉପାସନା ପୀଠ। ମୂଳ ଉପାସନା ପୀଠ ସହିତ ଅନ୍ୟ କେହି ସାମଞ୍ଜସ୍ୟ ସମକକ୍ଷ ହେବେନି ବା ସେ ନୀତିକାନ୍ତି ହେବା ମଧ୍ୟ ଅସମ୍ଭବ ଅଟେ। ଯେଉଁଠି ମଧ୍ୟ ହେଉଛି ରାଜା ରାଜୁଡ଼ାମାନଙ୍କ ଯତ୍କିଞ୍ଚିତ ଜଗନ୍ନାଥ ମନ୍ଦିରକୁ ଅନୁସରଣ କରି କରାଯାଇଥିଲେ ମଧ୍ୟ ତାହା ଜଗନ୍ନାଥ ମନ୍ଦିର ପରି ନୀତିକାନ୍ତି ସେବା ପୂଜା ହେବା ବଡ଼ କଠିନ ଅଟେ।
ଓଡ଼ିଶାର ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଅନେକ ଜଗନ୍ନାଥ ମନ୍ଦିର ସ୍ଥାପନ କରାଯାଇଛି। କିଛି ନୂଆ, କିଛି ପୁରୁଣା, କିଛି ଗଡ଼ଜାତର, କିଛି ବର୍ତ୍ତମାନ ସମୟର। ସେହିଭଳି ଓଡ଼ିଶା ବ୍ୟତୀତ ଭାରତବର୍ଷର ବହୁ ସହର କଲିକତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ଗୌହାଟୀ, କର୍ଣ୍ଣାଟକ, ଗୁଜୁରାଟ ପ୍ରଭୃତିରେ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇ ସମ୍ପ୍ରତି ଠାକୁରମାନଙ୍କ ଉପାସନା ନୀତି ପ୍ରଚଳିତ ହେଉଛି। କିନ୍ତୁ ଶ୍ରୀମନ୍ଦିର ଭଳି ନୀତିକାନ୍ତି ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ସେଥିପାଇଁ ତ ପୁରୀ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଅନନ୍ୟ।
ଏଇ ଜାଗାର ନାମ ହେଉଛି ପୁରୀ ବା ଶ୍ରୀକ୍ଷେତ୍ର। ଏହା ହେଉଛି ଶ୍ରୀମନ୍ଦିର। ଏଠି ଜଗନ୍ନାଥଙ୍କର ଅଙ୍ଗକୁ ଶ୍ରୀଅଙ୍ଗ, ବସ୍ତ୍ରକୁ ଶ୍ରୀ କପଡ଼ା, ଭୁଜକୁ ଶ୍ରୀଭୁଜ, ପୟରକୁ ଶ୍ରୀପୟର ଏବଂ ପ୍ରସାଦକୁ ଶ୍ରୀ ମହାପ୍ରସାଦ କୁହାଯାଏ। ଏଇ ଯେଉଁ ଶ୍ରୀ, ଏଇ ଶ୍ରୀ ପଦ୍ଧତିଟା ଭାରତର ଅନ୍ୟ କୌଣସିଠାରେ ମଧ୍ୟ ଦେଖାଯାଏ ନାହିଁ। ଏଇ ମନ୍ଦିରରେ ଅନେକ ନୀତି ହେଉଛି ଯେ ପ୍ରତ୍ୟେକ ଦିନ ରୋଷେଇ ହେବା ପୂର୍ବରୁ ରୋଷ ହୋମ କରାଯାଏ। ଏହାର ପାକବିଧି ସ୍ୱତନ୍ତ୍ର।
ଓଡ଼ିଶାରେ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଠାରେ ଜଗନ୍ନାଥ ମନ୍ଦିର ନାହିଁ। ଏହା ଭିତରୁ ସର୍ବାଧିକ ମନ୍ଦିର ରହିଛି ଗଞ୍ଜାମ ଜିଲ୍ଲାରେ। 173 ଜଗନ୍ନାଥ ମନ୍ଦିର, 42 ଦଧିବାମନ ମନ୍ଦିର, ଗୋଟିଏ ପତିତପାବନ ମନ୍ଦିରକୁ ମିଶାଇ 216ଟି ମନ୍ଦିର ରହିଛି। ଏମିତିକି ମାଲକାନଗିରି ଜିଲ୍ଲାରେ ମଧ୍ୟ ସର୍ବନିମ୍ନ ଦୁଇଟି ଜଗନ୍ନାଥ ମନ୍ଦିର ରହିଛି। ପତିତପାବନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପତିତପାବନ ଯାତ୍ରା ଅନନ୍ୟ ଏବଂ ଅନ୍ୟ ମନ୍ଦିରଠାରୁ ଭିନ୍ନ। ସମୟ ହୋଇଛି ଏକ ମଣିମା ମହିମାରେ ବିରତି ନେଇଯିବା ଏବଂ ବିରତି ପରେ ଦେଖିବା ଆଉ କିଛି ବୈଷମ୍ୟ ସମ୍ପର୍କରେ।
ଥିଲା ବାହାଘର। ମାନଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ଇନ୍ଦରପ୍ରୀତ କୌରକୁ ବିବାହ କରିଥିଲେ। ମାନ ଓ ତାଙ୍କ ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌର 2015 ମାର୍ଚ୍ଚରେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ରାଜନୀତି କାରଣରୁ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି ଛାଡ଼ପତ୍ର ଆବେଦନରେ ଦର୍ଶାଇଥିଲେ ମାନ। କୋର୍ଟଙ୍କ ଅନୁମତି ପରେ ଉଭୟ ଅଲଗା ହୋଇଯାଇଥିଲେ। ପୁଅ ଦିଲସାନ ମାନ ଏବଂ ଝିଅ ସିରତ କୌର ମାନଙ୍କ ସହ ଆମେରିକାରେ ରହୁଛନ୍ତି ଇନ୍ଦରପ୍ରୀତ। ଭଗୱନ୍ତ ମାନ ପୁଣି ସଂସାର ଗଢ଼ନ୍ତୁ ବୋଲି ତାଙ୍କ ମା କୁଆଡ଼େ ଚାହୁଁଥିଲେ। ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ମାନ ଦ୍ୱିତୀୟ ବିବାହ କରିବାକୁ ରାଜି ହୋଇଥିଲେ। ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମନ୍ତ୍ରିମଣ୍ଡଳରୁ 40 ମନ୍ତ୍ରୀଙ୍କ ଇସ୍ତଫା ପରେ ପଦ ଛାଡ଼ିଛନ୍ତି ଜନସନ। ଗାଦି ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଜନସନ। ସେ କହିଥିଲେ କି, ଏହା ମୋ ପାଇଁ ଦୁଃଖଦ ଘଟଣା। ବିଶ୍ୱର ଶ୍ରେଷ୍ଠ ଦାୟିତ୍ୱ ଛାଡ଼ିଲି, ଦେଶକୁ ସୁଦୃଢ଼ କରିବା ପାଇଁ କାମ କରିଛି। ସେହିପରି ଜନସନ କହିଥିଲେ କି, କୋଭିଡ ମହାମାରୀ ଭିତରେ ଦେଶବାସୀଙ୍କୁ ସବୁ ସୁବିଧା ପହଞ୍ଚାଇଛି। ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ନ ହେବା ଯାଏଁ ଦାୟିତ୍ୱ ସମ୍ଭାଳିବି। 2019ରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବୋଜୋ। ପ୍ରଧାନମନ୍ତ୍ରୀ ସହିତ କନଜରଭେଟିଭ ଦଳର ନେତା ପଦରୁ ସେ ଇସ୍ତଫା ଦେଇଛନ୍ତି। ବୋରିସ୍ ଯିବା ପରେ କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଏବେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଆଗରେ ଅଛନ୍ତି। ପାଠ ପଢ଼ିବାର କିଛି ବୟସ ସୀମା ନଥାଏ, କେବଳ ଇଚ୍ଛା ଶକ୍ତି ହିଁ ଆବଶ୍ୟକ। ଏହି ବାର୍ତ୍ତା ଏବେ ସମସ୍ତଙ୍କୁ ଦେଇଛନ୍ତି କୋରାପୁଟ ଜିଲ୍ଲା ପୂଜାରୀପୁଟର ଜ୍ୟୋତ୍ସ୍ନା ପାଢ଼ୀ। ପୁଅ ସହିତ ପରୀକ୍ଷା ଦେଇ ମାଟ୍ରିକ ପାସ୍ କରିଛନ୍ତି ପୂଜାରୀପୁଟ ଗାଁର ଜ୍ୟୋତ୍ସ୍ନା। ସ୍ୱାମୀଙ୍କ ପ୍ରେରଣା ଓ ଶାଶୁଙ୍କ ସହଯୋଗ ଯୋଗୁଁ ଜ୍ୟୋତ୍ସ୍ନା ସଫଳ ହୋଇଥିବା କହିଛନ୍ତି। ଘର ଓ ପିଲାଙ୍କ ଜଞ୍ଜାଳରୁ ସମୟ ବାହାର କରି ପାଠ ପଢୁଥିଲେ ଜ୍ୟୋତ୍ସ୍ନା। ଅଧାରୁ ପାଠ ଛାଡ଼ିଥିବା ଅନ୍ୟ ମହିଳାଙ୍କୁ ଲଜ୍ଜା ନ କରି ଜ୍ଞାନ ଅର୍ଜନ କରିବାକୁ ଜ୍ୟୋତ୍ସ୍ନା ଆହ୍ୱାନ ଦେଇଛନ୍ତି। ଆଗକୁ ଜ୍ୟୋତ୍ସ୍ନା ଯେତେ ଅଧିକ ପଢ଼ିବାକୁ ଚାହିଁବେ, ସେ ଦିଗରେ ସହଯୋଗ ଜାରି ରହିବ ବୋଲି କହିଛନ୍ତି ସ୍ୱାମୀ ତ୍ରିନାଥ। କର୍ମ ଜଞ୍ଜାଳ ଓ ଲୋକଲଜ୍ଜା କାରଣରୁ ବହୁ ମହିଳା ବିବାହ ପରେ ପାଠ ଛାଡ଼ିବାର ଅନେକ ଉଦାହରଣ ରହିଛି। ଜ୍ୟୋତ୍ସ୍ନାଙ୍କ ପ୍ରୟାସ ସେମାନଙ୍କୁ ସାହସ ଯୋଗାଇବ।
ରାଜ୍ୟ ସରକାରୀ ଫ୍ଲାଇଂ ସ୍କ୍ୱାଡକୁ ପୁଣି ମିଳିଛି ବଡ଼ ସଫଳତା। କଟକ ଫୁଲନଖରାରୁ 420 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି ବିଭାଗ। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ନିଶା ବେପାରୀ ହେଉଛି ନିଆଳି ଅଞ୍ଚଳର ସମରେନ୍ଦ୍ର ମହାନ୍ତି। ସମରେନ୍ଦ୍ର ନିଜେ ବ୍ରାଉନ ସୁଗାର ସେବନ କରେ ଓ ବିକ୍ରି ମଧ୍ୟ କରେ। ସମରେନ୍ଦ୍ର ଫୁଲନଖରା ଛକରେ ବ୍ରାଉନ ସୁଗାର ସହିତ ଛିଡ଼ା ହୋଇଥିବା ଖବର ପାଇ ଅବକାରୀ ବିଭାଗ ଟିମ୍ ତାକୁ କାବୁ କରିଥିଲା। ସମରେନ୍ଦ୍ର ଭଦ୍ରକ ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଫୁଲନଖରା, ନିଆଳି ଓ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲା। ପୁଣି ଉପରମୁହାଁ ହେଲାଣି ଭୂତାଣୁ। ଦିନକୁ ଦିନ ଦେଶରେ ବଢ଼ି ବଢ଼ି ଚାଲିଛି କରୋନା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଉପରେ ରହୁଛି। ଏହାରି ଭିତରେ ଭାରତରେ କରୋନାର ଆଉ ଏକ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି। ତେବେ ହୁ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନୋମ୍ ଗେବ୍ରେୟେସସ୍ କହିଛନ୍ତି। 2 ସପ୍ତାହ ହେବ ବିଶ୍ୱବ୍ୟାପୀ କୋଭିଡ-19 ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଛଅଟି ଉପ ଅଞ୍ଚଳରୁ ଚାରିଟିରେ ଗତ ସପ୍ତାହରେ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ୟୁରୋପ ଏବଂ ଆମେରିକାରେ BA.4 ଏବଂ BA.5 ଆତଙ୍କ ସୃଷ୍ଟି କରିଛି।
ସକାଳ ଦ୍ୱାରଫିଟାଠୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ସେବାଠୁ ଆରମ୍ଭ କରି ସେବକ ପର୍ଯ୍ୟନ୍ତ ଏଠି ସବୁକିଛି ଭିନ୍ନ, ସବୁକିଛି ଅନନ୍ୟ। ସେଥିପାଇଁ ତ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଲୀଳା ରଚୁଥିବା ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେକ ଆଡ଼ୁ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ, ପୁରୀକୁ। ଦେଖିବା ଏବେ ଆଉ କିଛି ଭିନ୍ନତା, ଆଉ କିଛି ବୈଷମ୍ୟତା ପୁରୀ ଜଗନ୍ନାଥ ମନ୍ଦିର ଏବଂ ଅନ୍ୟ ଜଗନ୍ନାଥ ମନ୍ଦିର ସମ୍ପର୍କରେ। କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 2599ରୁ ଅଧିକ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ରହିଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ଅଧିକ ଦେଖିବାକୁ ମିଳେ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ 100ରୁ ଅଧିକ ଜଗନ୍ନାଥ ମନ୍ଦିର ରହିଛି। ଯଦିଓ ଏହି ପରିସଂଖ୍ୟାନ ଚୂଡ଼ାନ୍ତ ନୁହେଁ, ଓଡ଼ିଶାକୁ ମିଶାଇ ସାରା ଦେଶରେ 2600ରୁ ଅଧିକ ଜଗନ୍ନାଥ ମନ୍ଦିର ରହିଛି। ଏବେ ବି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ଅନୁଷ୍ଠାନ ଦ୍ୱାରା ଜଗନ୍ନାଥ ମନ୍ଦିର ନିର୍ମିତ ହେଉଛି ସତ, କିନ୍ତୁ ଶ୍ରୀକ୍ଷେତ୍ରର ପୂଜା ବିଧି ଓ ସେବା ସେବାୟତ ଅନ୍ୟ କେଉଁଠି ନାହିଁ।
ଜଗନ୍ନାଥ ମନ୍ଦିର କହିଲେ ସବୁଆଡ଼େ ଆପଣ ଦେଖିଦେବେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ନିଆରା ମନ୍ଦିର। ମନ୍ଦିରର ବହୁତ ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ନୀତିକାନ୍ତି ସହିତ ବହୁତ ଜଡ଼ିତ ଅଛି। ଏଇ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଅଲଗା। ଆଉ ଏଇ ନୀତିକାନ୍ତିର ପ୍ରମୁଖ ସେବା ମହାପ୍ରଭୁଙ୍କର ଦେଖିବାକୁ ଗଲେ 36 ଜଣଙ୍କ ଗୋଟେ ଗୋଟେ ସେବାର ଦରକାର। ମହାପ୍ରଭୁଙ୍କର ଏଇ ଯାତ୍ରା ହେଉ କିମ୍ବା ମହାପ୍ରଭୁଙ୍କ ଭିତର ସେବା ହେଉ, ଏଇ ଯାତ୍ରା ସବୁ ଗୋଟେ ସେବକରେ ସମାପନ ହୁଏନି। ଆପଣ ବିଭିନ୍ନ ଜାଗାମାନଙ୍କରେ ଦେଖିବେ ଗୋଟେ ଜଣେ ସେବକରେ ସମାପନ ହୁଏ, କିନ୍ତୁ ଜଗନ୍ନାଥ ମନ୍ଦିରର ସେବା ହେଲା 36 ଜଣଙ୍କୁ ନେଇକି ସେବା ସମାପନ ହୁଏ। ଆଉ ଏଇ ଜଗନ୍ନାଥ ମନ୍ଦିରରେ ସକାଳଠୁ ରାତି ପର୍ଯ୍ୟନ୍ତ ବହୁତ ନୀତିକାନ୍ତି ଜଡ଼ିତ। ଆଉ କୌଣସି ଜଗନ୍ନାଥ ମନ୍ଦିରରେ ଏତେ ନୀତିକାନ୍ତି ନାହିଁ। ଆଉ ଯେଉଁଠି ଆପଣ ସେବା ଦେଖିବେ, ଜଣଙ୍କ ସେବକ ଦ୍ୱାରା ସେବା ପରିଚାଳିତ ହୁଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ସେ ସେବା ପରିଚାଳିତ ହୁଏ ନାହିଁ, ଯେହେତୁ 36 ଜଣଙ୍କ ପ୍ରାଧାନ୍ୟ ରହିଛି। ଯେହେତୁ ଏଇ ନିଯୋଗ ହେଲା ଛତିଶା ନିଯୋଗ।
ଏବେ ତ ସାତଦରିଆ ପାରି ପହଞ୍ଚି ଯାଇଛି ଜଗନ୍ନାଥଙ୍କ ମହିମା। ବିଦେଶରେ ବିଭିନ୍ନ ଦେଶରେ ଭକ୍ତ ଓ ଅନୁଗାମୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଜଗନ୍ନାଥ ମନ୍ଦିର ନିର୍ମିତ କରାଯାଇଛି। ରଥଯାତ୍ରା ବି ଅନୁଷ୍ଠିତ ହେଉଛି। ବ୍ରହ୍ମଦେଶଠୁ ଆରମ୍ଭ କରି ସିଂହଳ ପର୍ଯ୍ୟନ୍ତ, ବାଲି ଦ୍ୱୀପରୁ ବାଂଲାଦେଶ, France, Paris, England, Birmingham, Nepal, Italy, Belgium, Bhutan, ରୁଷିଆରେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଦେଖିବାକୁ ମିଳେ। ଯେହେତୁ ଜଗତ ଠାକୁର ଜଗନ୍ନାଥ, ତେଣୁ ସାରା ବିଶ୍ୱରେ ତାଙ୍କର ମହିମା ବିଚ୍ଛୁରିତ। ହେଲେ ରଥଯାତ୍ରା ଆସିଲେ ଶ୍ରୀକ୍ଷେତ୍ର ମୁହାଁ ହୁଅନ୍ତି ଶ୍ରଦ୍ଧାଳୁ, କାରଣ ଏହା ହେଉଛି ଶ୍ରୀଜୀଉଙ୍କ ଆଦିପୀଠ।
ଅନେକ ମଠ ମାନଙ୍କର ମନ୍ଦିର ସହିତ ଗୋଟେ ସମ୍ପୃକ୍ତି ରହିଛି ଏବଂ ଯାହାକି ଅନାଦିକାଳରୁ ରାଜାରାଜୁଡ଼ା ସମୟରୁ ହିଁ ଏଇଟା ଚାଲି ଆସିଛି। ଏଥିରେ ଅନ୍ୟ ମନ୍ଦିରମାନଙ୍କରେ ଯାହାକି ଏଇଟା ଦେଖାଯାଏ ନାହିଁ। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ଆପଣ ଦେଖିବେ, ଏ କୋଭିଡ଼ ସମୟରେ ରଥଯାତ୍ରା ଯେଉଁଭଳି ଭାବରେ ସମ୍ପନ୍ନ ହେଲା ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ, ଭାରତବର୍ଷ କାହିଁ, ସମଗ୍ର ବିଶ୍ୱରେ ମଧ୍ୟ ଅନେକ ଜାଗାରେ ରଥଯାତ୍ରା ବନ୍ଦ ହୋଇଗଲା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ମାଟିରେ ରଥଯାତ୍ରା ସମ୍ପନ୍ନ ହୋଇପାରିଲା, ଯାହାକି ଏକ ସ୍ୱତନ୍ତ୍ରତା ଆର ଏକ ମହତ୍ତ୍ୱ ପ୍ରତିପାଦିତ କରୁଛି। ତେଣୁ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ମାଟିର ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ ଅନ୍ୟ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ସବୁର ଭିତରେ ଏକ ଆକାଶ ପାତାଳ ତଫାତ ରହିଛି। ଏଠାରେ ଯେଉଁଭଳି ଭାବରେ ମାନେ ଯଜ୍ଞ ହେଲେ ଯାଇକି ଚୁଲି ଲାଗିବ, ତେଣୁ ଯଜ୍ଞ ଅଗ୍ନିରୁ ହିଁ, ହୋମ ଅଗ୍ନିରୁ ହିଁ ପୂଜା ପଣ୍ଡାଙ୍କ ଦ୍ୱାରା ହୋମ ହେବ। ସେ ଯଜ୍ଞ ସେ ଯେଉଁ ଡିଆସିଲି କାଠି ମାରି ଅନ୍ୟ ଜାଗାରେ ଅଗ୍ନି ସଂଯୋଗ ହେଉଛି ଏବଂ ଏଠାରେ ହୋମ ଯଜ୍ଞରୁ ଅଗ୍ନିରୁ ହିଁ ମାନେ ଯେଉଁ ଚୁଲି ଜଳୁଛି, ତାର ଏକ ସ୍ୱତନ୍ତ୍ରତା ରହିଛି। ସେଇଥିପାଇଁ ହିଁ ଇଏ ହେଉଛି ମହାପ୍ରସାଦ, ସେଇଥିପାଇଁ ହିଁ କୈବଲ୍ୟ। ଆପଣ ଯାଆନ୍ତୁ ଯେଉଁଠି ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁଠି ଆପଣ କହିବେ ଟିକେ ନିର୍ମାଲ୍ୟ ପୁଡ଼ିଆଟେ ଦେବ କି, କେହି ଦେଇପାରିବେ ନାହିଁ। କାହିଁକିନା ସେ ନିର୍ମାଲ୍ୟ କେବଳ ଶ୍ରୀକ୍ଷେତ୍ର ମାଟିରେ ହିଁ ମିଳିବ। ଆପଣ 10 ଟଙ୍କା ଦେଲେ ନିର୍ମାଲ୍ୟ ପୁଡ଼ିଆଟେ ଏଠି ନାଲି କପଡ଼ାରେ ଆପଣଙ୍କୁ ମିଳୁଛି, କିନ୍ତୁ ବିଶ୍ୱର ଅନ୍ୟ କୌଣସି ଜାଗାରେ ସେ ରନ୍ଧନ କରୁଛନ୍ତି, ରୋଷେଇ ହେଉଛି, କିନ୍ତୁ ନିର୍ମାଲ୍ୟ ମିଳିବ ନାହିଁ।
ଆଜି ବିଶ୍ୱରେ ସର୍ବତ୍ର ଶ୍ରୀ ଜଗନ୍ନାଥ ଚେତନାର ପରିପ୍ରକାଶ ଓ ପରିପ୍ରସାର ଘଟିବାରେ ଲାଗିଛି। ସର୍ବତ୍ର ରଥଯାତ୍ରା ଓ ଅନ୍ୟାନ୍ୟ ସେବା ପୂଜା ନିଷ୍ଠା ଓ ଭକ୍ତିର ସହିତ ଅନୁଷ୍ଠିତ ହେଉଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗେ ଦେବାକୁ ସମର୍ଥ। ଏହି ମୋକ୍ଷବାଦୀ ତଥା ମୁକ୍ତିବାଦୀ ଦାର୍ଶନିକ ଚେତନା ଶ୍ରୀକ୍ଷେତ୍ର ବ୍ୟତୀତ ବିଶ୍ୱର ଅନ୍ୟ କୌଣସି କ୍ଷେତ୍ରରେ ସମ୍ଭବପର ନୁହେଁ।
ଇଏ ହେଉଛି ତାଙ୍କର କର୍ମକ୍ଷେତ୍ର। ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମମାଟି, ସେଠି ସିଏ ଜନ୍ମ ହୋଇଥିଲେ, ଏଠି ସିଏ କର୍ମ କରନ୍ତି, କର୍ମକ୍ଷେତ୍ର ଇଏ। ଏଇ କର୍ମକ୍ଷେତ୍ରରେ ଏଇଠୁ ୟାଠୁ ବଡ଼ ଧାମ ବହୁତ କଳିଯୁଗରେ ଆଉ କୌଣସି।
ଯେହେତୁ ଗୋଟେ ବିରାଟ ଅନୁଷ୍ଠାନ ପୁରୀ ମନ୍ଦିର, ଇଏ ଗୋଟେ ରାଜ୍ୟ ବୋଲି ତାକୁ ଧରାଯାଇପାରିବ, ସ୍ୱତନ୍ତ୍ର ରାଜ୍ୟ। ସେଠି ବହୁତ ପ୍ରକାର ସେବକ ଅଛନ୍ତି।
ଅଧୁନା ବିଶ୍ୱର ଅଧିକାଂଶ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ କୃଷ୍ଣ ରୂପେ ଗ୍ରହଣ କରି ଚୈତନ୍ୟପନ୍ଥୀ ଓ ଇସ୍କନର ଭକ୍ତଗଣ ସେବା ପୂଜା ଓ ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଓ ସେଥିରେ ଅନେକ ସାମ୍ୟ ଓ ବୈଷମ୍ୟ ଦେଖିବାକୁ ମିଳେ। ମୁଖ୍ୟତଃ ଶ୍ରୀମନ୍ଦିରର ସେବା ପୂଜା ହିଁ ଅନନ୍ୟ। ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ସେବାଠୁ ଆରମ୍ଭ କରି ସେବକଙ୍କ ପର୍ଯ୍ୟନ୍ତ ଏଠି ସବୁକିଛି ଅନନ୍ୟ, ସବୁକିଛି ଭିନ୍ନ। ଏହା ହିଁ ହେଉଛି ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା। ଆଗକୁ ଦେଖିବା ଆଉ କିଛି ବୈଷମ୍ୟତା ପୁରୀ ଏବଂ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର ସମ୍ପର୍କରେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, BA.2.75 ନାମରେ ଓମିକ୍ରନ୍ର ଏକ ନୂଆ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ପ୍ରଥମେ ଏହା ଭାରତ ଏବଂ ପରେ ପରେ ଆଉ 10ଟି ଦେଶରେ ମଧ୍ୟ ଚିହ୍ନଟ ହୋଇଛି। ତେବେ ଏହି ନୂଆ ଭ୍ୟାରିଆଣ୍ଟ କେତେ ମାରାତ୍ମକ ତାହା ଜଣାପଡ଼ିନାହିଁ। ଏନେଇ ରିସର୍ଚ୍ଚ ଜାରି ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡିଗ୍ରୀ ପାଇଁ ନୁହେଁ, ଭବିଷ୍ୟତରେ ଦକ୍ଷ କର୍ମଜୀବୀ ହେବା ପାଇଁ ନିଜକୁ ପ୍ରସ୍ତୁତ କର। କେବଳ ଚାକିରି ଖଣ୍ଡେ ପାଇଁ ପାଠ ପଢ଼ ନାହିଁ, ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆୟୋଜିତ ତିନିଦିନିଆ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁବକମାନଙ୍କୁ ଆତ୍ମନିର୍ଭର ହେବାକୁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ସଂକୁଚିତ ଚିନ୍ତାଧାରାରୁ ଶିକ୍ଷା ବ୍ୟବସ୍ଥାକୁ ବାହାର କରି ବିଚାରଧାରା ସହିତ ଯୋଡ଼ି ହେବା ହେଉଛି ନୂଆ ଶିକ୍ଷାନୀତିର ଲକ୍ଷ୍ୟ। ଆମ ଦେଶରେ ବିଦ୍ୱାନଙ୍କର ଅଭାବ ନାହିଁ, କିନ୍ତୁ ଆମେ ସେମାନଙ୍କର ଉପଯୋଗ କରିପାରୁନାହୁଁ। କେବଳ ଡିଗ୍ରୀ ପାଇଁ ପାଠ ନ ପଢ଼ି ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଦେଶକୁ ଆଗକୁ ନେବାକୁ ହେଲେ କୁଶଳୀ ଓ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ଦେଶର 400 ବିଶ୍ୱବିଦ୍ୟାଳୟର କୁଳପତି, ଆଇନ ପ୍ରଣେତା, ଶିକ୍ଷାବିତ୍ ଓ ଗବେଷକ ଭାଗ ନେଇଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। 32 ବର୍ଷୀୟା ଗୁରପ୍ରୀତ କୌରଙ୍କ ହାତ ଧରିଛନ୍ତି 48 ବର୍ଷୀୟ ମାନ। ଗୁରପ୍ରୀତ କୌର ପେଶାରେ ଜଣେ ଡାକ୍ତର। ଚଣ୍ଡିଗଡ଼ସ୍ଥିତ ତାଙ୍କ ବାସଭବନରେ ନିରାଡମ୍ବର ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ କେବଳ ପରିବାର ଏବଂ ଘନିଷ୍ଠ ବନ୍ଧୁ ଯୋଗ ଦେଇଥିଲେ। ବିବାହ ଉତ୍ସବରେ କୌଣସି ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ନାହିଁ। ମାନ ନିଜେ ବିବାହର ସବୁ
ଶ୍ରୀକ୍ଷେତ୍ର ପୁରୀ ଆସିବା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ମହୋଦଧିରେ ସ୍ନାନ କରିବା, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପର୍ଯ୍ୟଟକ ମନରେ ଏହି ଆକାଂକ୍ଷା ନେଇ ପୁରୀକୁ ଆସିଥାନ୍ତି। ଆଉ ବିଶ୍ୱରେ ଏମିତି କୌଣସି ଜଗନ୍ନାଥ ମନ୍ଦିର ନାହିଁ ଯେଉଁଠି ମହୋଦଧି କୂଳରେ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ସେଥିପାଇଁ ତ ଏହି ପୀଠ ହେଉଛି ଗୁରୁତ୍ୱପୂର୍ଣ୍ଣ ପୀଠ, ଏହି ପୀଠ ହେଉଛି ମହତ୍ତ୍ୱପୂର୍ଣ୍ଣ ପୀଠ। ଏହା ହିଁ ହେଉଛି ଏ ଜଗନ୍ନାଥ ମନ୍ଦିରର ବୈଶିଷ୍ଟ୍ୟ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ସେବା ପୂଜା ବହୁ ପ୍ରାଚୀନ ଓ ବ୍ୟାପ୍ତ, ଯାହାକି ଅନ୍ୟ ଜଗନ୍ନାଥ ମନ୍ଦିର ଗୁଡ଼ିକରେ ସଠିକ୍ ଭାବେ ଅନୁସୃତ ହେବା ସହଜସାଧ୍ୟ ନୁହେଁ। ବିଦେଶରେ ଇସ୍କନ ପରିଚାଳିତ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇ ବର୍ଷକୁ ଥରେ ରଥଯାତ୍ରା ପାଳିତ ହୁଏ। ଦୁଇଟି ତିଥି ରଥଯାତ୍ରା ପାଇଁ ଉପଯୁକ୍ତ ହୋଇଥିବା ବେଳେ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ପାଳିତ ହୁଏ, ଆଉ ଯାହାକୁ ଅନୁସରଣ କରୁଛନ୍ତି ଅନ୍ୟାନ୍ୟ ମନ୍ଦିର। କିନ୍ତୁ ରଥଯାତ୍ରାରେ ରଥ ନିର୍ମାଣଠୁ ଆରମ୍ଭ କରି ସବୁ ନୀତିକାନ୍ତି ସ୍ୱତନ୍ତ୍ର।
ଏଠି ଯେତିକି ସେବକ, ଯେଉଁଟାକି ରଥ ନିର୍ମାଣ ଆମେ କରୁଛୁ, 7 ଜଣ ସେବକ, ଯେଉଁଟାକି ମୁଖ୍ୟ ବିଶ୍ୱକର୍ମା, ଭୋଇ, ମାହାଣା, କମାର ଏବଂ ଚିତ୍ରକାର, ରୂପକାର, ଏମିତି 7 ଜଣ ସେବକ ଦର୍ଜି ମିଶାଇ 7 ଜଣ ସେବାୟତକୁ ନେଇକି ରଥ କାର୍ଯ୍ୟ ହୁଏ। ଭୋଇ ସେବା ଏଠି ଯେମିତି ମନ୍ଦିରରେ ଆମର କି ପ୍ରତି କେଉଁ ଜଗନ୍ନାଥ ମନ୍ଦିରରେ ବି ଏମିତିକା ସେବା, ଏତିକି ଲୋକ ସେବା କରିବା ଯେ ଏ ତ ରଥର ନିର୍ମାଣର ସେବା, ଏମିତି ଅନ୍ୟାନ୍ୟ ବହୁତ ସେବା ଅଛି, କୌଣସି ମନ୍ଦିରରେ ନାହିଁ ଜଗନ୍ନାଥ ମନ୍ଦିରରେ।
ଏହା ହିଁ ଅନନ୍ୟ, ଏହା ହିଁ ଜଗନ୍ନାଥ ମନ୍ଦିର ବିଶେଷତ୍ୱ।
ହଁ, ଇଏ ହିଁ ଜଗନ୍ନାଥ ମନ୍ଦିରର ଇଏ ବିଶେଷତ୍ୱ, ଯେଉଁଟାକି ଏଠାରେ ନୀତିକାନ୍ତି କୌଣସି ଜଗନ୍ନାଥ ମନ୍ଦିରରେ ଏଇଭଳିଆ ନୀତିକାନ୍ତି ଅଛି କି ନାହିଁ ତ ଜାଣିନି, ଆମେ ଜାଣୁଛୁ ଯେ ନାହିଁ ଆଉ ଏମିତି କେଉଁଠି ନୀତିକାନ୍ତି।
ଜଗନ୍ନାଥ ମନ୍ଦିରରେ ବା ଶ୍ରୀମନ୍ଦିର, ଯେତେ ବିଶ୍ୱର ଯେତେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଆମେ ଜଗନ୍ନାଥ ମନ୍ଦିର ବୋଲି କହୁ, ଲକ୍ଷ୍ମୀ ମନ୍ଦିରକୁ ଲକ୍ଷ୍ମୀ ମନ୍ଦିର ବୋଲି କହୁ। କିନ୍ତୁ ଏଠି ଗୋଟେ ବଡ଼ ବିଶେଷତ୍ୱ ଯେ ଆମେ କେବଳ ମାତ୍ର ଏଇ ମନ୍ଦିରକୁ ଶ୍ରୀମନ୍ଦିର ବୋଲି କହୁ। ଆଉ ଯେତେବେଳେ ରଥ ନିର୍ମାଣ ହୁଏ, ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ହୁଏ ଶ୍ରୀମନ୍ଦିରରେ, କାହିଁକିନା ପୁରୀ ଧାମରେ ବା ଆମ ଶ୍ରୀକ୍ଷେତ୍ରରେ ସବୁ ବର୍ଷ ରଥ ନିର୍ମାଣ ହୁଏ। କେବଳ ପାର୍ଶ୍ୱ ଦେବାଦେବୀ ଆଉ ଅଶ୍ୱ ଏସବୁ ଅପରିବର୍ତ୍ତିତ ରୁହନ୍ତି। ନବକଳେବର ସମୟରେ ଏସବୁ ନୂତନ ପାର୍ଶ୍ୱ ଦେବାଦେବୀ ତିଆରି ହୁଅନ୍ତି ବା ଓଲଟ ଶୁଆ ଏସବୁ କେବଳ ନବକଳେବର ସମୟରେ ନିର୍ମିତ ହୁଅନ୍ତି, କିନ୍ତୁ ବାକି ସମୟରେ ରଥ ପ୍ରତ୍ୟେକ ବର୍ଷ ନିର୍ମିତ ହୁଅନ୍ତି। କିନ୍ତୁ ଅନ୍ୟ ଦେଉଳକୁ ଯଦି ଆମେ ଦେଖିବା, ଅନ୍ୟ ମନ୍ଦିରରେ ସେ ସମୟରେ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ହୁଏ ନାହିଁ, ଥରେ ହିଁ ନିର୍ମାଣ ହୁଏ। ଯଦି ରଥ କୌଣସି କାରଣରୁ ଭାଙ୍ଗିଗଲା, କୌଣସି ଗୋଟେ ଅଂଶ ରଥର, ତାହେଲେ ନିର୍ମାଣ ହେବ କିମ୍ବା ଯୋଡ଼ାଯିବ। ଯେତେବେଳେ ରଥଟା ଅଚଳ ହେଇଯାଏ, ଅକାମୀ ହେଇଯାଏ, ଆଉ ସମର୍ଥ ନ ହେଇପାରେ ଟାଣିବା ପାଇଁ, ସେ ସମୟରେ ତିଆରି ହୁଏ। ବାକି ସେବକ ଯଦି ଆମେ ଆମର ଯେମିତି ଶ୍ରୀମନ୍ଦିରରେ ମହାରଣା ସେବକ, ଭୋଇ ସେବକ, ଦର୍ଜି ସେବକ, ତାପରେ ପୁଷ୍ପାଳକ ସେବକ, ଘଟୁଆରୀ ସେବକ, ଯେମିତି ବିଭିନ୍ନ ପ୍ରକାର ବିଭାଗର ବିଭିନ୍ନ ପ୍ରକାର ସେବକ ଅଛନ୍ତି, କିନ୍ତୁ ଅନ୍ୟ ମନ୍ଦିରରେ ଏ ବିଧିବିଧାନ, ଏ ପରମ୍ପରା ନାହିଁ।
ଯୋଡ଼ିଏ ତିଥିରେ ରଥଯାତ୍ରା ହୋଇପାରିବ ବୋଲି ବିଧାନ ଅଛି। ସ୍କନ୍ଦ ପୁରାଣକୁ ମାନ୍ୟତା ଦିଆଯାଏ ଏବଂ ଗୋଟିଏ ହେଉଛି ଚୈତ୍ର ଶୁକ୍ଳ ଅଷ୍ଟମୀ, ଆଉ ଗୋଟିଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖାଛି, ଚୈତ୍ର ଶୁକ୍ଳ ଅଷ୍ଟମୀ ରଥଯାତ୍ରାର ଗୋଟିଏ ତିଥି ହେଇଥିଲେ ମଧ୍ୟ ସେଥିରେ ରଥଯାତ୍ରା କରାଯାଇପାରିବ, କିନ୍ତୁ ପୁଷ୍ୟା ନକ୍ଷତ୍ରଯୁକ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯେହେତୁ ସର୍ବୋତ୍ତମ, ତେଣୁ ସେଇଦିନ ରଥଯାତ୍ରା ହେବା ଭଲ। ସେଇ ଦୃଷ୍ଟିରୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହେଉଛି। ଏବଂ ଆଞ୍ଚଳିକ ଭେଦରେ ଗୋଟିଏ କ୍ଷେତ୍ରରେ ରଥଯାତ୍ରା ଦିନ ମାତ୍ର 10 ହାତ ରଥ ଟାଣିଦେଲା ପରେ ବାକି ଅନ୍ୟ ଦିନ ହେଉଛି, ସେ ବିଭିନ୍ନ ଅନୁସାରେ ହେଉଛି। ତେଣୁ ଜଗନ୍ନାଥ ମନ୍ଦିରର ବିଧି ବ୍ୟବସ୍ଥା ଏତେ ବ୍ୟାପକ ଆଉ ବିରାଟ ଯେ ସବୁ କଥା ସେଠି ସେଇ ଅନୁସାରେ ସାରା ଓଡ଼ିଶାରେ ଯେତେ ବା ସାରା ଭାରତରେ ଯେତେ ଜଗନ୍ନାଥ ମନ୍ଦିର, ସାରା ପୃଥିବୀରେ ଯେତେ ଜଗନ୍ନାଥ ମନ୍ଦିର, ସେ ଅନୁସାରେ ସେଠି ନୀତି କଦାପି ହେଇପାରିବ ନାହିଁ।
ବିଶ୍ୱର ପ୍ରତି ନିୟତ ଶ୍ରୀ ଜଗନ୍ନାଥ ଚେତନାର ବିକାଶ ଓ ଉତ୍ତରଣ ଘଟିବାରେ ଲାଗିଛି। ଯେଉଁଠି 1000ରୁ ଅଧିକ ଓଡ଼ିଆ ବସବାସ କରୁଛନ୍ତି, ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ ଉଦ୍ୟମ ଆରମ୍ଭ ହେଉଛି। କିନ୍ତୁ ନାନା କାରଣରୁ ଶ୍ରୀକ୍ଷେତ୍ରର ସେବା, ପୂଜାର୍ଚ୍ଚନା ଓ ସେବକମାନଙ୍କ କାର୍ଯ୍ୟ ଏସବୁ ସ୍ଥାନରେ ପରିଦୃଷ୍ଟ ହୁଏ ନାହିଁ। ଏମିତିକି ଶ୍ରୀକ୍ଷେତ୍ର ପ୍ରସାଦ, ପୁରୀ ଖଜା ଓ ଭୋଗ ଅନନ୍ୟ ଓ ନିଆରା।
ଜଗନ୍ନାଥଙ୍କର ତ 56 ଭୋଗ ଅଛି ଏବଂ 60 ପଉଟି ଭୋଗ ଯେଉଁ ଆମେ ଯାହାକୁ କହୁଛେ, ଏବେ ତାହା ବଢ଼ିକିରି 85 ପ୍ରକାରର ଆଗକୁ ବଢ଼ିଲେଣି ଭୋଗ। କିନ୍ତୁ ଏହାକୁ ଦୁଇ ପ୍ରକାର, ଗୋଟେ ଶଙ୍ଖୁଡ଼ି ଭୋଗ ଆଉ ଗୋଟେ ହେଉଛି ଶୁଖିଲି ଭୋଗ। ଆଉ ଭଗବାନଙ୍କର 3 ଧୂପ ହୁଏ, ଯେଉଁଟା ହେଉଛି ସକାଳେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ତାପରେ ବଲ୍ଲଭ ସକାଳେ ହୁଏ, ଗୋପାଳ ବଲ୍ଲଭ, ଏବଂ ରାତିରେ ବଡ଼ ସିଂହାର। ସେଥିରେ ସକାଳ ଗୋପାଳ ବଲ୍ଲଭ ଭୋଗରେ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖୁଲି ଭୋଗ ହୁଏ, ଖଇ କୋରା। ଆଉ ତାପରେ ଆଉ ଗୋଟିଏ ମଝିରେ ରହେ ସକାଳ ଧୂପଟାରେ ଶଙ୍ଖୁଡ଼ି ଆରମ୍ଭ ହୁଏ। ତାପରେ ଭଣ୍ଡ ବୋଲି ଗୋଟେ ଭୋଗ, ଯେଉଁଟାକୁ ଅବଢ଼ା ଭୋଗ, ଯାହା ବଢ଼ା ହୁଏ ନାହିଁ, ସେଥିରେ ମଧ୍ୟ ଅନ୍ନ ଭୋଗ ହୁଅନ୍ତି।
ତାପରେ ମଧ୍ୟାହ୍ନ ଭୋଗରେ ମଧ୍ୟ ଶୁଖିଲି ଭୋଗ ଏବଂ ଅନ୍ନ ଭୋଗ, ଶଙ୍ଖୁଡ଼ି ଭୋଗ ହୁଅନ୍ତି। ରାତିରେ ସନ୍ଧ୍ୟା ଧୂପରେ ମଧ୍ୟ ହୁଅନ୍ତି ଶଙ୍ଖୁଡ଼ି ଭୋଗ ଏବଂ ଶୁଖିଲି ଭୋଗ। ରାତିରେ ମଧ୍ୟ ବଡ଼ସିଂହାର ବେଶରେ, ବଡ଼ସିଂହାର ଧୂପରେ ଭଗବାନଙ୍କର ମଧ୍ୟ ଦହି ପଖାଳଠୁ ଆରମ୍ଭ କରି, ବରାଠୁ ଆରମ୍ଭ କରି, ବିରି ବରାଠୁ ଭୋଗ କରାଯାଏ।
ପୁରୀର ମନ୍ଦିରକୁ ନେଇ ଭୋଗ ରହିଥିବା ବେଳେ ମନ୍ଦିରକୁ ଆୟୋଜନକୁ ନେଇକି ଆମ ପୁରୀର ଫେମସ୍ ହେଲା ରାବିଡ଼ି, କ୍ଷୀରା, ରସାବଳି, କ୍ଷୀରସାଗର, ଛେନା ତାଡ଼ିଆ, ଛେନା ମାଲପୁଆ, ପ୍ରତ୍ୟେକ ଛେନାପୋଡ଼, ଛେନା ଝିଲ୍ଲି, ଏମିତି ବିଭିନ୍ନ ପ୍ରକାର ମିଠା। ତା ସାଙ୍ଗକୁ ମନ୍ଦିରକୁ ଫେର ଭୋଗ ଆଟାଚରେ ଯଦି ଯାଏ ମାଲପୁଆ, ଆମର ସରପୁରୀ, ଏମିତି ପ୍ରକାରର ସବୁ କିଛି ମିଳେ। ଆଉ
ଏଠି ଧର୍ମ ଅଛି, କର୍ମ ଅଛି, ମନୋରଞ୍ଜନ ଅଛି। ଶ୍ରୀକ୍ଷେତ୍ରର ଅନ୍ୟ ଆକର୍ଷଣ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି। ପ୍ରତ୍ୟହ ବେଳାଭୂମିରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ମହୋଦଧିରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଅନେକ ଇଚ୍ଛା କରନ୍ତି। ସେଇଥିପାଇଁ ତ ଧାର୍ମିକ କ୍ଷେତ୍ର ସହ ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଶ୍ରୀକ୍ଷେତ୍ର ପୁରୀ। ସର୍ବଶେଷରେ ଶ୍ରୀମନ୍ଦିରରେ ଯେପରି ସେବକମାନଙ୍କ ପାଇଁ ଆଚରଣ ବିଧି ସତ୍ୱଲିପିରେ ଉଲ୍ଲେଖିତ, ତାହା ପୃଥିବୀର ଅନ୍ୟତ୍ର ନାହିଁ। ଏହି ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିରର ସେବା, ପୂଜା ଓ ସେବକମାନଙ୍କର ଭକ୍ତିଭାବ ଓ କାର୍ଯ୍ୟାବଳୀର ପଟାନ୍ତର ଅନ୍ୟତ୍ର ବିରଳ। ତେଣୁ ଶ୍ରୀକ୍ଷେତ୍ର ଓ ଓଡ଼ିଶା, ଭାରତ, ବିଶ୍ୱର ଶ୍ରୀଜଗନ୍ନାଥ ମନ୍ଦିରର ସେବା ଓ ସେବକଙ୍କ ମଧ୍ୟରେ ରହିଛି ଯଥେଷ୍ଟ ବୈଷମ୍ୟ।
ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ କମ୍ବୁ କଟକର ମହାମଣି ଯିଏକି ବିରାଜମାନ କରିଛନ୍ତି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ଜନା ନ ଜାନାତି କୁତଃ ମନୁଷ୍ୟ। ଯାହାକୁ ଦେବତାମାନେ ଗଠନ କରି ମଧ୍ୟ ଦେବତାମାନେ ଯାହାକୁ ଜାଣି ନ ପାରନ୍ତି, ସେ ଯେତେ ମଧ୍ୟ ଯିଏ ଜଗତ ସାରା ମଧ୍ୟ ଯେତେ ମନ୍ଦିର ତିଆରି କଲେ ମଧ୍ୟ ତାଙ୍କର ରହସ୍ୟ, ତାଙ୍କର ପୂଜା ପଦ୍ଧତି, ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯିଏ ମଧ୍ୟ ନୀତିନୀତି ରୀତିନୀତି କରୁଛନ୍ତି ଡେଲି, ତାଙ୍କୁ ମଧ୍ୟ ଅଗୋଚର ମହାପ୍ରଭୁ କେତେବେଳେ କ'ଣ ହୋଇଥାନ୍ତି। ସବୁ ଜାଗାରେ ମହାପ୍ରଭୁ ଦେଖିବେ ସମସ୍ତଙ୍କର ଜଗନ୍ନାଥ ମନ୍ଦିର କରିଦେଉଛନ୍ତି। ସେ ତାଙ୍କୁ ପଚାରିବେ, ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ସେ ସପ୍ତାଧା ମୂର୍ତ୍ତି ଯେଉଁ ଅଛନ୍ତି କିଏ କିଏ ଅଛନ୍ତି, ତାହା ମଧ୍ୟ କହିପାରିବେନି। ସପ୍ତଧା ମୂର୍ତ୍ତି ମଧ୍ୟ କେଉଁଠାରେ ନାହାନ୍ତି, ମାଧବ ମଧ୍ୟ କେଉଁଠାରେ ନାହାନ୍ତି। ଆଉ ଗୋଟେ କଥା, ମହାପ୍ରଭୁଙ୍କର ଏଇ ଜଗତନାଥ ଜଗନ୍ନାଥଙ୍କର ଯିଏକି ମନ୍ଦିର, ଇଏ ହେଉଛନ୍ତି ଶ୍ରୀମନ୍ଦିର। ସମସ୍ତଙ୍କର ମନ୍ଦିର ନାମ ଜଗନ୍ନାଥ ମନ୍ଦିର ରଖିଦେବେ, କିନ୍ତୁ ଇଏ ଅଛି ଶ୍ରୀମନ୍ଦିର ନାମରେ ନାମିତ। ଆଉ ଗୋଟେ କଥା, ସମସ୍ତଙ୍କର ଚିତ୍ରପଟ ବାପାର ବାପା ଗୋଟେ ଜାଗାରେ ରହିବ, ବାପାଙ୍କର ଚିତ୍ରପଟ ଗୋଟେ ଜାଗାରେ ରହିବ, ବାପାଙ୍କର ପ୍ରତିମୂର୍ତ୍ତି ରହିବ, ସିଏ ସମ୍ପୂର୍ଣ୍ଣ ଭିନ୍ନ ରହିବ। କାହିଁକିନା ବାପା ସଦାବେଳେ ବାପା, ଆଉ ବାପାଙ୍କର ମୂର୍ତ୍ତି ରହିଲେ ମଧ୍ୟ ସେଇ ସ୍ୱଭାବ ଆସିନଥାଏ, ସେଇ ଭାବ ଆସିନଥାଏ। ବାପାଙ୍କର ଅବିକଳ ମୂର୍ତ୍ତି ପ୍ଲାଷ୍ଟିକର ମୂର୍ତ୍ତି କରିପାର ସମ୍ପୂର୍ଣ୍ଣ। ଏ ଯେଉଁ ଶରୀର ଧାରଣ କରିଛନ୍ତି ଯେଉଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମର ସତା।
ଶ୍ରୀମନ୍ଦିରର ସେବା ବିଧି, ଓଡ଼ିଶାର ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରର ବିଧି, ଅନ୍ୟାନ୍ୟ ରାଜ୍ୟରେ ଥିବା ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଓ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରର ସେବାନୀତି ଆକାଶ ପାତାଳ ଫରକ। ସେଥିପାଇଁ ଶ୍ରୀ ଜଗନ୍ନାଥ ଅନେକ ଭିତରେ ଏକ ଓ ଏକ ଭିତରେ ଅନେକ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
କି ରସ ଅଛି ତା ନାମରେ, କି ମୋହନୀ ଅଛି ତା ଦୁଇ ଆଖିରେ, କାହିଁକି ଭକ୍ତଟିଏ ଟାଣି ହେଇ ଆସୁଛି ଜଗନ୍ନାଥ ଧାମକୁ ତାକୁ ଦର୍ଶନ କରିବାକୁ? ଏଇ କଥା ନିଜେ ଭକ୍ତକୁ ପଚାରିଲେ ମଧ୍ୟ ସେ କହିପାରେ ନାହିଁ। ସେ କିନ୍ତୁ ଏତିକି ବୁଝିଛି, ମଣିମାଙ୍କ ମହିମା ଅପାର, ଯେଉଁଥିପାଇଁ ଏକ ଅଜଣା ରଜୁରେ ଟାଣି ହୋଇ ଆସୁଛି ଶ୍ରୀକ୍ଷେତ୍ର ଧାମକୁ ଜଗାକୁ ଦର୍ଶନ କରିବାକୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଖର୍ଚ୍ଚ ବହନ କରିଛନ୍ତି। ବରପିତା ହୋଇଥିଲେ ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶିଖ ରୀତିନୀତି ଅନୁଯାୟୀ ହୋଇଥିଲା ବାହାଘର। ମାନଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ଇନ୍ଦରପ୍ରୀତ କୌରକୁ ବିବାହ କରିଥିଲେ। ମାନ ଓ ତାଙ୍କ ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌର 2015 ମାର୍ଚ୍ଚରେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ରାଜନୀତି କାରଣରୁ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି ଛାଡ଼ପତ୍ର ଆବେଦନରେ ଦର୍ଶାଇ।